ବାଲେଶ୍ୱର ବଳଙ୍ଗା ପରେ ସ୍ତବ୍ଧ କରିଦେଲା ଜଗତସିଂହପୁର, ମାଲକାନଗିରି ଓ ଯାଜପୁର ଘଟଣା। ତିନି ଜାଗାରେ ଗଣଦୁଷ୍କର୍ମର ଶିକାର ହେଲେ ତିନି ଝିଅ। କାକୁତି ମିନତି ସତ୍ତ୍ୱେ ଛାଡ଼ିଲେନି ସୈତାନ। ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ଉଠିଲାଣି ପ୍ରଶ୍ନ, ପୋଲିସକୁ ଭୟ କରୁନାହାନ୍ତି କି ଅସାମାଜିକ? ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 4 ଦିନ, ଏଯାଏ ପୋଲିସ ହାତ ଖାଲି। କ୍ରାଇମ୍ ସ୍ପଟ ଓ ଥାନାରେ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ସ୍କ୍ୱାଡର ତନାଘନା। ପୁଣି ଥରେ ହୋଇପାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ସେପଟେ ଷଷ୍ଠ ଦିନରେ ବାଲେଶ୍ୱର ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ତଦନ୍ତ। ହଷ୍ଟେଲ ଫେରିବାକୁ ଭୟ କରୁଛନ୍ତି ଛାତ୍ରୀ। କଂଗ୍ରେସକୁ ବଦନାମ କରୁଛି କିଏ? ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଲା ବେନାମୀ ପୋଷ୍ଟର। ଭକ୍ତଙ୍କ ଇସ୍ତଫା ଦାବି ସହ ରାହୁଲ ଓ ଉଦିତଙ୍କ ଫଟୋ ଲଗାଇ କଟାକ୍ଷ। ମାରିଲା କିଏ ଏଯାଏ ହୋଇନି ସ୍ପଷ୍ଟ। ବିଜେପି କଂଗ୍ରେସ କଥା କଟାକଟି। ଆକ୍ରମଣାତ୍ମକ ବିରୋଧୀ ଅକଳରେ ସରକାର। ମହିଳା ସୁରକ୍ଷାକୁ ଆଳ କରି ଫ୍ରଣ୍ଟଫୁଟ୍ରେ ଖେଳୁଛନ୍ତି ବିଜେଡି ଓ କଂଗ୍ରେସ, ବ୍ୟାକଫୁଟ୍ରେ ବିଜେପି। ନିକଟରେ ନାହିଁ ନିର୍ବାଚନ, ତଥାପି ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସମସ୍ୟା ବଢ଼ାଇଲା ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା କଟକଣା। ବାଟରେ ସରିଗଲା ତେଲ, ହଟହଟା ହେଲେ ଗାଡ଼ି ଚାଳକ। ଉଠିଲା ପ୍ରଶ୍ନ, ସବୁଠି ପେଟ୍ରୋଲ ପମ୍ପ ନଥିବାରୁ ଗାଁ ଗଣ୍ଡାରେ ଲୋକେ କରିବେ କ'ଣ? ଖୁଚୁରା ଦୋକାନରେ ପେଟ୍ରୋଲ ବିକୁଥିବା ଲୋକ ବି ହରାଇବେ ରୋଜଗାର। ଘରେ ନ ପଶୁଣୁ ବାଜିଲାଣି ଚାଳ। ଖରିଫ ଧାନ ପାଇଁ ଚାଷୀଙ୍କୁ ଅଡୁଆ। ପଞ୍ଜୀକରଣ ଜମି ପଟ୍ଟାରେ ନାଁ ନଥିବାରୁ ହେଉଛନ୍ତି ସମସ୍ୟାର ସମ୍ମୁଖୀନ। ଯୋଗାଣ ମନ୍ତ୍ରୀ କହିଲେ କରାଯାଉଛି ସରଳୀକରଣ। ଦଲାଲକୁ ରୋକିବାକୁ ସବୁ ଚାଷୀଙ୍କର ହେବ ଇକେୱାଇସି। ତଳକୋର୍ଟର ରାୟକୁ ଓଲଟାଇ ଦେଲେ ହାଇକୋର୍ଟ। ମୃତ୍ୟୁ ଦଣ୍ଡ ବଦଳରେ 2 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ମିଳିଲା ମୁକ୍ତି। ସନ୍ଦେହରେ ତଦନ୍ତ। ସେପଟେ ଭୟରେ ମୃତକଙ୍କ ପରିବାର। ଜୀବନ ପ୍ରତି ବିପଦ ଥିବା କଲେ ଆଶଙ୍କା। ବଦଳିବ ଗାଁ ଗଣ୍ଡା ରାସ୍ତାର ଚିତ୍ର। କଚ୍ଚା ରୋଡ ବଦଳି ହେବ ପିଚୁ। ପଞ୍ଚାୟତରୁ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରିବାକୁ ନିଷ୍ପତ୍ତି। 142ଟି ନିର୍ବାଚନ ମଣ୍ଡଳୀକୁ ମିଳିବ ସ୍ୱତନ୍ତ୍ର ପାଣ୍ଠି। ବିଧାୟକ ଓ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ କରିବେ 50-50% ସୁପାରିଶ।